ନମସ୍କାର ଦର୍ଶକ ବନ୍ଧୁ, ମୁଁ ତାପସ ଆଜିର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆୟୁଷ୍ମାନ ଯୋଜନାରେ ଯେଉଁ ନୂଆ ଲିଷ୍ଟଟି ଆସିଛି, ଆପଣଙ୍କ ନାମ ସେଥିରେ ଅଛି କି ନାହିଁ ଚେକ୍ କରିବା ପାଇଁ ମୁଁ ପ୍ରଥମ ପ୍ରକ୍ରିୟାଟି ମୋର ଦ୍ୱିତୀୟ ଚ୍ୟାନେଲ୍ ଲେଟେଷ୍ଟ ଅପଡ଼େଟ୍ ଦୁନିଆରେ ଅପଲୋଡ଼ କରିଥିଲି। ଯଦି ଆପଣମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ଆପଣ ସେ ଭିଡ଼ିଓଟିକୁ ଥରେ ଦେଖିନିଅନ୍ତୁ। ସେଇ ପ୍ରକ୍ରିୟା ମାଧ୍ୟମରେ ଆପଣମାନେ ଚେକ୍ କରୁଛନ୍ତି ଆୟୁଷ୍ମାନ ଯୋଜନାରେ ଆପଣଙ୍କର ନାମ ଅଛି କି ନାହିଁ। ଯଦି ସେଠାରେ ଆପଣଙ୍କର ନାମ ଶୋ କରୁନାହିଁ କି ସେଇ ଲିଷ୍ଟରେ ଆପଣଙ୍କର ନାମ ନାହିଁ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆଉ ଗୋଟିଏ ପ୍ରକ୍ରିୟା କହିବି, ଯାହାକି ସର୍ବେ ପ୍ରଥମେ ମୋର ଚ୍ୟାନେଲରେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି। ଗୋଟିଏ ଭିଡ଼ିଓ ବନାଇବା ପାଇଁ ବହୁତ ପରିଶ୍ରମ ଲାଗୁଛି। କେବଳ ଆପଣମାନଙ୍କ ପାଇଁ ଆମେ ଭିଡ଼ିଓଟି ବନାଉଛୁ। ଆପଣମାନେ କୌଣସି ଅସୁବିଧାରେ ଯେମିତି ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲରେ ଯଦି ପ୍ରଥମ କରି ଭିଡ଼ିଓଟିକୁ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଚାଲନ୍ତୁ, ଆପଣମାନେ କେମିତି ନୂଆ ପ୍ରକ୍ରିୟା ମାଧ୍ୟମରେ, ଯେଉଁ ପ୍ରକ୍ରିୟାରେ ଆପଣମାନେ ଚେକ୍ କଲେ କି ଅନେକ ସାରା ୟୁଟ୍ୟୁବର ଭାଇମାନେ ଆପଣମାନଙ୍କୁ ଜଣେଇଥିବେ ଯେ ଏଇଭଳି ଆପଣମାନଙ୍କର ନାମ ଆୟୁଷ୍ମାନ ଯୋଜନାରେ ଅଛି କି ନାହିଁ, ଆପଣମାନେ ଚେକ୍ କରନ୍ତୁ। ତ ମୁଁ ଆପଣମାନଙ୍କୁ ଆଉ ଏକ ନୂତନ ପ୍ରକ୍ରିୟା କହିବି, ଯାହାକି ଆପଣଙ୍କ ନାମ ସୁନିଶ୍ଚିତ ସେଠାରେ ରହିଥିବ। ତ କେମିତି ଆପଣମାନେ ଚେକ୍ କରିବେ, ତାର ପ୍ରୋସେସ୍ ମୁଁ ଆପଣଙ୍କୁ ଜଣାଉଛି। ସର୍ବପ୍ରଥମେ ଆପଣଙ୍କର ଗୁଗଲ କ୍ରୋମ୍ଟିକୁ ଓପନ୍ କରିନିଅନ୍ତୁ। ସର୍ଚ୍ଚ ବାର୍ରେ ଆପଣ ଲେଖନ୍ତୁ GJAYOdisha.gov.in ଲେଖି ସର୍ଚ୍ଚ କରିଦିଅନ୍ତୁ। ଯେତେବେଳେ ଆପଣ ସର୍ଚ୍ଚ କରିବେ, ତ ଆପଣଙ୍କ ସାମ୍ନାରେ ଏମିତି ଏକ ଲିଙ୍କ ଓପନ୍ ହେଇକି ଆସିବ। ଦେଖନ୍ତୁ, ଏଇଠାରେ ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହିଛି। ଆପଣ କ'ଣ କରିବେ? ଏହି ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଏକ ପେଜ୍ ଓପନ୍ ହେଇକି ଆସିବ, ଯାହା ଓଡ଼ିଆରେ ଲେଖାଯାଇଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଆପଣ ସ୍କ୍ରୋଲ୍ କରି ତଳକୁ ଆସିବେ। ଦେଖନ୍ତୁ, ଏହି ବକ୍ସରେ ଅନେକ ସାରା ଅପସନ୍ ଆପଣ ଦେଖିବାକୁ ପାଇବେ। ସର୍ବେ ପ୍ରଥମେ ଯେଉଁ ଅପସନ୍ଟି ରହିଛି, ବ୍ଲୁ କଲର୍ର ଯେଉଁ ଲିଙ୍କଟି ଆପଣମାନେ ଦେଖିବାକୁ ପାଉଛନ୍ତି, "କ୍ଲିକ୍ here two explore", ଏହି ଅପସନ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଏକ ପେଜ୍ ଓପନ୍ ହେଇକି ଆସିବ, ଯାହାକି ଏଠାରେ ତିନୋଟି ଅପସନ୍ ଆପଣ ଦେଖିବାକୁ ପାଇବେ। ପ୍ରଥମ ଅପସନ୍ରେ ଆପଣମାନଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଆପଣଙ୍କର ନାମ ଅଛି କି ନାହିଁ, ଆପଣ ଆଧାର କାର୍ଡ଼, ରାସନ କାର୍ଡ଼ ନମ୍ବର ଦେଇ ଚେକ୍ କରିପାରିବେ। ଦ୍ୱିତୀୟ ଅପସନ୍ଟି ରହିଛି, ଆପଣଙ୍କ ପଞ୍ଚାୟତରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ କେତେ ଜଣ ହିତାଧିକାରୀଙ୍କ ନାମ ରହିଛି, ସେମାନଙ୍କ ନାମ ମଧ୍ୟ ଆପଣ ଦ୍ୱିତୀୟ ଅପସନ୍ରୁ ଡାଉନଲୋଡ଼ କରି ଲିଷ୍ଟ ଗୁଡ଼ିକ ଚେକ୍ କରିପାରିବେ। ଆମେ ମୋଡ୍ 1 ଉପରେ କ୍ଲିକ୍ କରିବା, ଯାହାକି ଆମେ ଆଧାର କାର୍ଡ଼ ଆଉ ରାସନ କାର୍ଡ଼ ନମ୍ବର ଦେଇ ଆପଣଙ୍କର ନାମ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଅଛି କି ନାହିଁ ଆପଣମାନେ ଚେକ୍ କରିପାରିବେ। ତ ଯେତେବେଳେ ଆପଣ ମୋଡ୍ 1 ଅପସନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଏକ ପେଜ୍ ଓପନ୍ ହେଇକି ଆସିବ, ଯେଉଁଟାକି ରହିଛି ସିଲେକ୍ଟ କାର୍ଡ଼ ଟାଇପ୍। ଆପଣ ଏହି ଏରୋ ଅପସନ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ତ ଆପଣଙ୍କର ଅନେକ ସାରା କାର୍ଡ଼ ଟାଇପ୍ ଆସିବ, ଯେମିତିକି ଆପଣଙ୍କର ଆଧାର କାର୍ଡ଼ ଆସିବ, ତାପରେ ଆପଣଙ୍କର ରହିଛି ଓଲ୍ଡ ହେଲ୍ଥ କାର୍ଡ଼ ନମ୍ବର ରହିଛି, ରେସନ କାର୍ଡ଼ ନମ୍ବର ରହିଛି। ତ ଆପଣ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ଆଭେଲେବୁଲ୍ ଥିବ, ତ ଆପଣ ଆଧାର କାର୍ଡ଼ଟିକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଏଣ୍ଟର ନମ୍ବର, ଆପଣଙ୍କର ଆଧାର ନମ୍ବରଟିକୁ ଏଇ ବକ୍ସରେ ନିର୍ଭୁଲ ଭାବରେ ଦେଇଦିଅନ୍ତୁ। ଚାଲନ୍ତୁ, ଆମେ ଏଇ ବକ୍ସରେ ଆଧାର କାର୍ଡ଼ ନମ୍ବରଟିକୁ ଟାଇପିଂ କରିନେବା। ଆଧାର ନମ୍ବରଟିକୁ ଆମେ ନିର୍ଭୁଲ ଭାବରେ ଦେଇ ସାରିଲା ପରେ ଆପଣ କ'ଣ କରିବେ? ସବମିଟ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ଆପଣ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ, ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ। ଆପଣମାନେ ସେଇ OTPଟିକୁ ଏଇ ବକ୍ସରେ ନିର୍ଭୁଲ ଭାବରେ ଆପଣ ଟାଇପିଂ କରିଦିଅନ୍ତୁ। ଚାଲନ୍ତୁ, ଆମେ ନିର୍ଭୁଲ ଭାବରେ OTPଟିକୁ ଟାଇପିଂ କରିଦେବା। OTPଟିକୁ ଆପଣ ଟାଇପିଂ କଲା ପରେ ଆପଣ କ'ଣ କରିବେ? ସବମିଟ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଆପଣଙ୍କର ଗୋଟେ ସବମିଟ୍ ଅପସନ୍ ରହିଛି। ଆପଣ ଏହି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଆଧାର କାର୍ଡ଼ରେ OTP ଆପଣମାନଙ୍କର ସକ୍ସେସଫୁଲି ହେଇସାରିଛି।
ଆପଣ କ'ଣ କରିବେ? ଏହି ଓକେ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ଆପଣ ଏହି ଓକେ ଅପସନ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କ ସାମ୍ନାରେ ଏମିତି ଏକ ପେଜ୍ ଶୋ ହେଇକି ଆସିବ, ଯାହାକି ଆପଣମାନଙ୍କର ରହିଛି। ଏଠାରେ ଆପଣଙ୍କର ଷ୍ଟେଟ୍ ନେମ୍ ଶୋ କରିବ, ଡିଷ୍ଟ୍ରିକ୍ଟ ନେମ୍ ଶୋ କରିବ, ବ୍ଲକ୍ ନେମ୍ ଶୋ କରିବ, ଆପଣମାନଙ୍କର ଜିପି ନେମ୍ ଶୋ କରିବ, ଭିଲେଜ୍ ନେମ୍ ଆପଣମାନଙ୍କର ଶୋ କରିବ। ତାପରେ ଆପଣମାନଙ୍କର ବେନିଫିସିଆରୀ ନେମ୍ ଶୋ କରିବ, ଜେଣ୍ଡର ଶୋ କରିବ, ଏଜ୍ ବି ଶୋ କରିବ, ଆଧାର ନମ୍ବର ଶୋ କରିବ। ତାପରେ ଆପଣମାନଙ୍କର PMJAY family ID number ବି ଏଠାରେ ଆପଣଙ୍କୁ ଶୋ କରିବ, ଆଭା ID ଆପଣମାନଙ୍କର ଶୋ କରିବ, ମେମ୍ବର ହେଲ୍ଥ ID ଏ ନମ୍ବର ବି ଶୋ କରିବ। ଏଥିରେ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଫ୍ୟାମିଲି ID number କ'ଣ? ଫ୍ୟାମିଲି ID number କହିଲେ ଆପଣମାନଙ୍କର ରାସନ କାର୍ଡ଼ ନମ୍ବରକୁ ବୁଝାଉଛି। ରାସନ କାର୍ଡ଼ ନମ୍ବରଟି ଆପଣମାନଙ୍କର ଏଠାରେ ଫ୍ୟାମିଲି ଆଇଡ଼ିରେ ଶୋ କରାଇବ। ଏଇଭଳି ପ୍ରକ୍ରିୟାରେ ଆପଣ ନିଜର ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ। ଏଠାରେ ମୁଖ୍ୟ କଥା ହେଲା, ଯଦି ଆପଣମାନଙ୍କ ପାଖରେ କାର୍ଡ଼ଟି ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଆଧାର ନମ୍ବର ଦେଇ ବି ହସ୍ପିଟାଲରେ ଆପଣ ଚିକିତ୍ସିତ ହୋଇପାରିବେ। ତାପରେ ଆପଣମାନେ ଚାହିଁଲେ ଆପଣଙ୍କ ପଞ୍ଚାୟତରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ କେତେ ହିତାଧିକାରୀ ଅଛନ୍ତି, ସେ ଲିଷ୍ଟ ମଧ୍ୟ ଆପଣ ଚେକ୍ କରିପାରିବେ ମୁଭ୍ ଟୁ ଅପସନ୍ ଉପରେ କ୍ଲିକ୍ କରି। ଯେତେବେଳେ ଆପଣ ମୁଭ୍ ଟୁ ଅପସନ୍ ଉପରେ କ୍ଲିକ୍ କରିବେ, ତ ଷ୍ଟେଟ୍ ଆପଣଙ୍କର ସିଲେକ୍ଟ ଅଟୋମେଟିକ୍ ହେଇ ରହିଛି। ତ ଆପଣ ସିଲେକ୍ଟ ଡିଷ୍ଟ୍ରିକ୍ଟ କରିବେ। ଆପଣଙ୍କ ଡିଷ୍ଟ୍ରିକ୍ଟ କେଉଁଟା ରହିଛି, ଆପଣ ସେଇ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନେବେ। ତ ଉଦାହରଣ ସ୍ୱରୂପ ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଲି। ତ ତାପରେ ଆପଣମାନଙ୍କର ବ୍ଲକ କେଉଁଟା ରହିଛି ଭଦ୍ରକ ଡିଷ୍ଟ୍ରିକ୍ଟରେ, ଆପଣ ଗୋଟିଏ ବ୍ଲକ ସିଲେକ୍ଟ କରିନେବେ। ତାପରେ ଆପଣମାନଙ୍କର ଜିପି ନେମ୍ ରହିଛି, ଆପଣଙ୍କର ଜିପି କେଉଁଟା, ତ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଆପଣମାନଙ୍କୁ ଏଠାରେ ଗୋଟିଏ ମୁଖ୍ୟ କଥା ରହିଛି ଯେ ଏଠାରେ ଗୋଟେ ରହିଛି ଏଣ୍ଟର ମୋବାଇଲ ନମ୍ବର। ଆପଣ କ'ଣ କରିବେ? ଏଣ୍ଟର ମୋବାଇଲ ନମ୍ବର ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେକୌଣସି ଗୋଟେ ମୋବାଇଲ ନମ୍ବର ଦେଇ ଆପଣ OTPଟିକୁ ଭେରିଫାଏ କଲା ପରେ ଆପଣଙ୍କ ପଞ୍ଚାୟତରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ କେତେ ହିତାଧିକାରୀ ଅଛନ୍ତି, ଆପଣମାନେ ସେମାନଙ୍କ ନାମ ମଧ୍ୟ ଚେକ୍ କରିପାରିବେ। ଆପଣମାନେ ଇଆଡ଼୍ ସିଆଡ଼୍ ଚ୍ୟାନେଲ୍ ଦେଖି ଆପଣ ସମୟ ବର୍ବାଦ କରନ୍ତୁ ନାହିଁ, ଯାହାକି ସଠିକ୍ ଜିନିଷ ଆପଣ ଜାଣିବାକୁ ପାଇବେନି। କେବଳ ତାପସ ଅପଡେଟ୍ ଦୁନିଆରେ ଆପଣମାନେ ସଠିକ୍ ଜିନିଷଟା ଜାଣିବାକୁ ପାଇବେ। କାରଣ କ'ଣ ରହିଛି ନା, ସରକାରଙ୍କ ଅଫିସରଙ୍କ ଦ୍ୱାରା ଯେକୌଣସି ତଥ୍ୟ ମୁଁ ନେଇକି ଆସେ, ସେମାନଙ୍କ ଦ୍ୱାରା ଭେରିଫିକେସନ୍ ହେଲା ପରେ ମୁଁ ଆପଣଙ୍କ ପାଖରେ ସେଇ ତଥ୍ୟ ଗୁଡ଼ିକ ପହଞ୍ଚାଏ।